ଖବରକୁ ଗ୍ରେଟର ବ୍ରହ୍ମପୁର ପାଇଁ ବିଏମସିର ସ୍ୱତନ୍ତ୍ର ବୈଠକ। ବ୍ରହ୍ମପୁର ମହାନଗର ନିଗମର ବୈଠକରେ ଗ୍ରେଟର ବ୍ରହ୍ମପୁର ପାଇଁ ପ୍ରସ୍ତାବ ଆଗତ ହୋଇଛି। ଆଉ ଏ ପ୍ରସ୍ତାବକୁ ସହମତି ପ୍ରକାଶ କରିଛନ୍ତି ବିଏମସିର ସମସ୍ତ କର୍ପୋରେଟର। 14ଟି ପଞ୍ଚାୟତ ବ୍ରହ୍ମପୁରରେ ମିଶିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିଏମସିରେ ପ୍ରସ୍ତାବ ଗୃହୀତ ପରେ ତାକୁ ସରକାରଙ୍କୁ ପଠାଇବ ବିଏମସି। ତେ ବୈଠକରେ ବିଏମସି କମିଶନର, ମେୟର, ରଙ୍ଗେଇଲୁଣ୍ଡା ବିଡିଓ, ବିଏମସିର ବହୁ ଅଧିକାରୀ ଓ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ। ଗ୍ରେଟର ବ୍ରହ୍ମପୁର ପାଇଁ ବିଏମସିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ଏ ବୈଠକରେ ଗ୍ରେଟର ବ୍ରହ୍ମପୁର ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଆଉ ଏ ପ୍ରସ୍ତାବକୁ ସହମତି ପ୍ରକାଶ କରିଛନ୍ତି ବିଏମସିର ସମସ୍ତ କର୍ପୋରେଟର। 14ଟି ପଞ୍ଚାୟତ ବ୍ରହ୍ମପୁରରେ ମିଶିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିଏମସିରେ ପ୍ରସ୍ତାବ ଗୃହୀତ ପରେ ତାହାକୁ ସରକାରଙ୍କୁ ପଠାଇବ ବିଏମସି। ଏ ବୈଠକରେ ବିଏମସି କମିଶନର, ମେୟର, ରଙ୍ଗେଇଲୁଣ୍ଡା ବିଡିଓ, ବିଏମସିର ବହୁ ଅଧିକାରୀ ଓ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ ଏବଂ ଗ୍ରେଟର ବ୍ରହ୍ମପୁର ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ତାହା ଉପରେ ସହମତି ପ୍ରକାଶ କରିଥିଲେ।
ଆମର ବଡ଼ କୁଶସ୍ଥଳୀ ଜିପିରୁ କାଲି ଗୋଟେ ରେଜଲ୍ୟୁସନ ଆସିଛି, ତାଙ୍କର ବଡ଼ କୁଶସ୍ଥଳୀ ଏବଂ ସାନ କୁଶସ୍ଥଳୀ ଯୋଉ ରେଭିନ୍ୟୁ ଭିଲେଜ ଅଛି ସେ ବି ମିଶିବାକୁ ଚାହୁଁଛନ୍ତି। ତାକୁ ଧରିକି ଆମର ଏ ସ୍ୱତନ୍ତ୍ର ବୈଠକ ଆଜି ହେଇଥିଲା। ଏଠି ନିଷ୍ପତ୍ତି ନିଆଯାଇଛି କି ନିଶ୍ଚୟ ଆମେ ସେ ଦୁଇଟା ଜିପିକୁ ବି ମିଶାଇଦେବୁ। ଟୋଟାଲ 14 ପଞ୍ଚାୟତ ହିଁ ଅଛି, କିନ୍ତୁ ବଡ଼ କୁଶସ୍ଥଳୀର ଯୋଉ ଦୁଇଟା ରେଭିନ୍ୟୁ ଭିଲେଜ ରହିଯାଇଥିଲା ତାକୁ ଆଜି ମିଶାଇଦେବୁ। ସରକାରଙ୍କୁ ଏଠୁ ଇନକ୍ଲୁଜନ ରିପୋର୍ଟ ବି ଯିବ ଆଉ ଆଜି ତାଙ୍କର ଏକ୍ସକ୍ଲୁଜନ ରିପୋର୍ଟ ବି ଏଠୁ କହିଯିବ। ସେ ଯୋଉ ବି ଡକ୍ୟୁମେଣ୍ଟ ଫିଲ୍ଡରୁ ଯିବାର ଅଛି ସେ ସବୁ ଆଜି କହିଯିବ।
14ଟି ପଞ୍ଚାୟତ ବହୁତ ବଡ଼ ଅଞ୍ଚଳ, ଆମେ କହୁନୁ ବର୍ତ୍ତମାନ ଆଗାମୀ ବ୍ରହ୍ମପୁର ମହାନଗର ନିଗମ ଯାହାକି ଆପଣଙ୍କର ଇଲେକ୍ସନ ହେବାକୁ ଅଛି 2027ରେ, ଆକୁ ଯଦି ଟ୍ରୁଲି ଆମେ କାମରେ ଲଗେଇବା ତାହେଲେ ଆପଣ ଦେଖିବେ ପରିବର୍ତ୍ତିତ ଅବସ୍ଥାରେ ବ୍ରହ୍ମପୁର ଏବଂ ଆର କେବଳ ୱାର୍ଡର ସମ୍ପ୍ରସାରୀକରଣ ନୁହେଁ, ଆକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଯଦି ଆମେ ଭାଗ କରିବା ନାହିଁ ତେବେ ଆମେ ଆକୁ ସୁବିଧାରେ ସେବା ଯୋଗାଇ ପାରିବା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନରେବଲ ସିଏମକୁ ଅନୁରୋଧ କରୁଛି, ସବୁ ପ୍ରକାର ଜିନିଷକୁ ଆଖି ଆଗରେ ରଖିକି ଫଣ୍ଡ ଦବା, କର୍ମଚାରୀ ଦବା, ୱାର୍ଡ ବଢ଼େଇବା, ତା ସହିତ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବଢ଼େଇବାକୁ ମୁଁ ଅନୁରୋଧ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ଯେଉଁଭଳି ଭାବରେ ଗ୍ରେଟର ବ୍ରହ୍ମପୁର ପାଇଁ ଆଜି ଆହୁରି ଅଧିକ ପଞ୍ଚାୟତକୁ ସାମିଲ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି, କେଉଁ କେଉଁ ପଞ୍ଚାୟତ ସବୁ ସାମିଲ ହେବେ, କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଦେଖନ୍ତୁ, ନିହାତି ଏବେ ଦୀର୍ଘ ବର୍ଷର ଗୋଟେ ଦାବି ରହିଥିଲା ଯେ ବ୍ରହ୍ମପୁର ସହର ତଥା ସହରୀତଳି ଅଞ୍ଚଳ ରହିଥିବା ପାଖାପାଖି 14ଟି ପଞ୍ଚାୟତ କିଭଳି ଭାବେ ବ୍ରହ୍ମପୁର ସହରରେ ମିଶିବ ଏବଂ ଏନେଇ ମଧ୍ୟ ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ସରକାର ମଧ୍ୟ ଏହି କଥାକୁ ଗ୍ରହଣ କରିଛନ୍ତି ଏବଂ ଯାହାଫଳରେ ପୂର୍ବରୁ ମଧ୍ୟ ଏକ ବୈଠକ କରାଯାଇ 14ଟି ପଞ୍ଚାୟତକୁ 18ଟି ପଞ୍ଚାୟତକୁ ମୋଟାମୋଟି ଭାବେ ଡକାଯାଇଥିଲା ଏବଂ ସେଥିମଧ୍ୟରୁ ରଙ୍ଗେଇଲୁଣ୍ଡା ଏବଂ କୁକୁଡ଼ାଖଣ୍ଡି ଦୁଇଟି ବ୍ଲକର 14ଟି ପଞ୍ଚାୟତ ଉଭୟ ବ୍ଲକରୁ 7ଟି ଲେଖାଏଁ ପଞ୍ଚାୟତ ମାନେ ସେମାନେ ନିଜର ରେଜୁଲେସନ ଦେଇଥିଲେ ବ୍ରହ୍ମପୁର ମହାନଗରରେ ସାମିଲ ହେବା ନିମନ୍ତେ। ବିଏମସିକୁ ଦେବା ପରେ ସେଇ ଯେଉଁ ରେଜୁଲେସନ ରହିଥିଲା ସେଇ ରେଜୁଲେସନକୁ କିଭଳି ଭାବେ ପାସ୍ କରାଯିବ ସେଥି ନିମନ୍ତେ ଆଜି ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ହୋଇଥିଲା ଏବଂ ଏହି ସ୍ୱତନ୍ତ୍ର ବୈଠକରେ ମେୟରଙ୍କ ଅଧ୍ୟକ୍ଷତାରେ ସମସ୍ତ ଯେଉଁ ରହିଛନ୍ତି ସହରର କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଇ ଯେଉଁ 14ଟି ପଞ୍ଚାୟତ ରହିଛନ୍ତି ଦୁଇଟି ବ୍ଲକର, ସେଇ 14ଟି ପଞ୍ଚାୟତକୁ ବ୍ରହ୍ମପୁର ସହରରେ ମିଶାଇ ଏକ ଗ୍ରେଟର ବ୍ରହ୍ମପୁର ଗଠନ କରିବା ନିମନ୍ତେ ଯେଉଁ ରହିଛି ଯୋଜନା ରହିଛି, ସେଇ ଯୋଜନାକୁ ଯାହାକି ଆଜି ପ୍ରସ୍ତାବ ରହିଥିଲା ଏବଂ ସେଇ ପ୍ରକାର ମଧ୍ୟ ଦୀର୍ଘ ସମୟ ଧରି କର୍ପୋରେଟର ମାନେ ମଧ୍ୟ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସମସ୍ତ ସମ୍ମତି ପ୍ରଦାନ ମଧ୍ୟ କରିଛନ୍ତି ଏବଂ ସମ୍ମତି ପ୍ରଦାନ କରିବା ପରେ ବ୍ରହ୍ମପୁର ମହାନଗର ନିଗମରେ ସେହି 14ଟି ଯୋଉ ପଞ୍ଚାୟତ ରହିଛି ଏହି 14ଟି ପଞ୍ଚାୟତ ସାମିଲ ହେବା ନେଇ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି ଏବଂ ପ୍ରସ୍ତାବ ଗୃହୀତ ହେବା ପରେ ଆଜି ଛୁଟି ଦିନରେ ମଧ୍ୟ ନିଜେ ମେୟର ଏବଂ କମିଶନରଙ୍କ ସମେତ ସମସ୍ତ ଅଧିକାରୀମାନେ ରହିଛନ୍ତି, ସେଇ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରସ୍ତାବ ଗୃହୀତ ହେବା ପରେ ସମସ୍ତ ପ୍ରକାର ତଥ୍ୟ ଆଜି ବିଏମସି ପକ୍ଷରୁ ରାଜ୍ୟ ସରକାର ଏବଂ ଏହା ସହିତ ଗୃହ ଉନ୍ନୟନ ନଗର ଉନ୍ନୟନ ବିଭାଗକୁ ମଧ୍ୟ ପଠା ଦିଆଯିବ ଏବଂ ଏହି ଯୋଉ 14ଟି ପଞ୍ଚାୟତ ରହିଛି, ଗୋଟେ ପଟେ କୁକୁଡ଼ାଖଣ୍ଡି ଏବଂ ଅନ୍ୟପଟେ ରଙ୍ଗେଇଲୁଣ୍ଡା, ଏହି ଦୁଇଟି ବ୍ଲକର 14ଟି ପଞ୍ଚାୟତର ପାଖାପାଖି 36ଟି ରାଜସ୍ୱ ଗାଁ ରହିଛି। ଏଇ 36ଟି ରାଜସ୍ୱ ଗାଁକୁ ବ୍ରହ୍ମପୁର ସାମିଲ କରାଯିବା ନେଇ ଏକ ଯେଉଁ ରେଜୁଲେସନ ପାସ୍ ହେଇଛି, ସେଇ ପାସ୍ର ଏକ କପି ମଧ୍ୟ ଆଜି ସରକାରଙ୍କୁ ଏବଂ ଗୃହ ନଗର ଉନ୍ନୟନକୁ ପଠାଇବ ବିଏମସି ଏବଂ ସେଥିରେ ମଧ୍ୟ ଉଲ୍ଲେଖ ରହିବ ଯେ 36ଟି ଯୋଉ ଗାଁ ରହିଛି ରାଜସ୍ୱ ଗାଁ, ଏଇ ଗାଁରେ କେତେ ଜନସଂଖ୍ୟା ରହିଛି, କ'ଣ ସବୁ ସୁବିଧା ରହିଛି, କ'ଣ ସବୁ ଅସୁବିଧା ରହିଛି।
ତେବେ ଆଉ ଗୋଟେ କଥା ମଧ୍ୟ ରହୁଛି କୈଳାସ, ଏହିସବୁ ଗ୍ରାମ ପଞ୍ଚାୟତ ଯାହା ଆଗକୁ ବ୍ରହ୍ମପୁର ସହିତ ମିଶିବାକୁ ଯାଉଛନ୍ତି, ସେହି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟ, ସରକାରୀ ଯୋଜନା ସଠିକ ଭାବରେ ରୂପାୟନ କେମିତି ହୋଇପାରିବ, ସେ ବାବଦରେ କ'ଣ ଆଲୋଚନା ହୋଇଥିଲା?
ଆଉ ନିହାତି ଭାବେ ଯେହେତୁ ବ୍ରହ୍ମପୁର ସହରରେ ବର୍ତ୍ତମାନ 42ଟି ୱାର୍ଡ ରହିଥିବା ବେଳେ ଯେତେବେଳେ ଏହାର ଆଖପାଖ ଅଞ୍ଚଳରେ ଯାହାକି 14ଟି ପଞ୍ଚାୟତରେ ଯେଭଳି ଭାବେ 36ଟି ଯେଉଁ ରାଜସ୍ୱ ଗାଁ ବ୍ରହ୍ମପୁର ସହରରେ ମିଶିବ, ଯାହାଫଳରେ ଯେଉଁ ଗ୍ରେଟର ବ୍ରହ୍ମପୁର ପରିକଳ୍ପନା ରହିଛି ତାହା ମଧ୍ୟ ସଫଳ ହେବ। କିନ୍ତୁ ଯଦି କହିବା ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିଜେ ମେୟର ମଧ୍ୟ ଯାହାକି ରାଜ୍ୟ ସରକାରଙ୍କୁ ଏବଂ ଗୃହ ନଗର ଉନ୍ନୟନ ବିଭାଗକୁ ମଧ୍ୟ ଜଣାଇବେ ଯେତେବେଳେ ଗ୍ରେଟର ବ୍ରହ୍ମପୁର ହେବ ଏବଂ ଏହା ସହିତ ଅଧିକରୁ ଅଧିକ ସଂଖ୍ୟକ କର୍ମଚାରୀ ନିଯୁକ୍ତି କରାଯାଉ, ସେତିକି ପରିମାଣରେ ମଧ୍ୟ ସରକାରୀ ଅନୁଦାନ ଅଣାଯାଉ ଏବଂ ଏହା ସହିତ କିଭଳି ଭାବେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କିଭଳି ଭାବେ ସୁଦୃଢ଼ୀକରଣ ହୋଇପାରିବ ସେଥି ନିମନ୍ତେ ମଧ୍ୟ ମେୟର ଏବଂ ଯିଏ ରହିଛନ୍ତି ବିଏମସି କମିଶନର ମଧ୍ୟ ରାଜ୍ୟ ସରକାର ଏବଂ ଗୃହ ନଗର ଉନ୍ନୟନ ବିଭାଗକୁ ମଧ୍ୟ ଚିଠି ଲେଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଏକ ଗ୍ରେଟର ବ୍ରହ୍ମପୁରର ଯେଉଁ ପରିକଳ୍ପନା ରହିଛି ସେଇ ପରିକଳ୍ପନା ମଧ୍ୟ ସାର୍ଥକ ହେବ। କାରଣ ଯଦି କହିବେ ବ୍ରହ୍ମପୁର ସହରରେ ଏଇ ଯେଉଁ ରହିଛି 14ଟି ପଞ୍ଚାୟତ ମିଶିବା ପରେ ୱାର୍ଡ ସଂଖ୍ୟା ବୃଦ୍ଧି ହୋଇପାରେ ଏବଂ ଏହା ସହିତ ନିର୍ବାଚନ ମଣ୍ଡଳୀ କଥା କହିବା, ଯଦି କହିବା ବ୍ରହ୍ମପୁର ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଯେତେବେଳେ ପାଖାପାଖି 14ଟି ପଞ୍ଚାୟତର 36ଟି ରାଜସ୍ୱ ଗାଁ ଯେତେବେଳେ ମିଶିବ, 70ରୁ ଅଧିକ ୱାର୍ଡ ମଧ୍ୟ ଯାହାକି ହେଇପାରେ ବୋଲି ପରିକଳ୍ପନା କରାଯାଉଛି। ନିଶ୍ଚିତ ଭାବେ ଯଦି 70ଟି ୱାର୍ଡ ରହିବ ତେବେ ନିଶ୍ଚିତ ଭାବେ ନିର୍ବାଚନ ମଣ୍ଡଳୀ ମଧ୍ୟ ଦୁଇଟି ହେବନି ମଧ୍ୟ ଆଶା ଆଶଙ୍କା ରହିଛି ଏବଂ ଏହାକୁ ନେଇ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ମଧ୍ୟ ନିଜେ ବିଏମସି ମେୟର ଏବଂ ଏହା ସହିତ କମିଶନରଙ୍କ ସମେତ ବ୍ରହ୍ମପୁର ସହରର ସମସ୍ତ କର୍ପୋରେଟର ମଧ୍ୟ ଯାହାକି ଆଲୋଚନା କରୁଛନ୍ତି ଏବଂ ଏହି ଆଲୋଚନାକୁ ନେଇ ମଧ୍ୟ ଏକ ଚିଠି ଯାହାକି ଗୃହ ନଗର ଉନ୍ନୟନ ବିଭାଗ ଏବଂ ସରକାରଙ୍କୁ ମଧ୍ୟ ଲେଖାଯିବ। ଯେହେତୁ ଗ୍ରେଟର ବ୍ରହ୍ମପୁର ହେବା ପରେ ସହରର ବିକାଶ ହେବା ସହିତ ଏଇ ଯୋଉ ଆଖପାଖ ଯୋଉ 14ଟି ଗାଁ ନୂତନ ଭାବେ ବ୍ରହ୍ମପୁର ସହରରେ ମିଶିବେ ସେମାନଙ୍କର ମଧ୍ୟ ରାସ୍ତା କୁହନ୍ତୁ, ଯାହାକି ପାଣି ସମସ୍ୟା କଥା କୁହନ୍ତୁ, ମେଡିକାଲ ହଉ ଅଥବା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ସମସ୍ୟା ରହିଛି ସେଇ ସମସ୍ୟାର ମଧ୍ୟ ସମାଧାନ ହୋଇପାରେ, ଯାହାଫଳରେ ଗାଁ ଲୋକେ ମଧ୍ୟ ସହରର ବିଭିନ୍ନ ସୁବିଧା ମଧ୍ୟ ପାଇପାରିବେ। ଯଦିଓ ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି, ତଥାପି ମଧ୍ୟ ଗାଁରେ ଯେଉଁ ପରିମାଣର ସୁବିଧା ଦିଆଯାଉଛି ସହରରେ ଅଧିକ ପରିମାଣର ସୁବିଧା ସରକାର ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁକରି ଏଇ ସବୁ ସୁବିଧା ଯୋଉଠାରେ କି ବ୍ରହ୍ମପୁର ସହରବାସୀ ପାଉଛନ୍ତି ତାହାକୁ କିଭଳି ଭାବେ ଗାଁ ଲେଭେଲରେ ପହଞ୍ଚା ଯାଇପାରିବ ଏବଂ ଯେତେବେଳେ 14ଟି ପଞ୍ଚାୟତ ବ୍ରହ୍ମପୁର ସହରରେ ସାମିଲ ହେବ ସେମାନଙ୍କର ମଧ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ସମସ୍ୟା ଯୋଉ ରହିଛି ବର୍ତ୍ତମାନ ସେଇ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗକୁ ଗ୍ରେଟର ବ୍ରହ୍ମପୁରର ଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ସରକାର ଏବଂ ଏଥିରେ ଆଉ ପଞ୍ଚାୟତ ଗୁଡ଼ିକ ମଧ୍ୟ ସାମିଲ ହେବେ, ଏ ପଞ୍ଚାୟତ ଗୁଡ଼ିକର ସଠିକ ଉନ୍ନତିକରଣ ହେବା ସହିତ ଗ୍ରେଟର ବ୍ରହ୍ମପୁରର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ଏଥିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ କୈଳାସ। ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଏଣିକି ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଗ୍ରୀନ୍ ଷ୍ଟିକର ଲଗାଇ ଦିଆଯିବ ଗାଡ଼ିରେ। ଆଉ ଏ ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗାଡ଼ିରେ ଏଣିକି ଗ୍ରୀନ୍ ଷ୍ଟିକର ଲଗାଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଗାଡ଼ିରୁ ପେଟ୍ରୋଲ ଦିଆଯିବ ନାହିଁ। ଯେଉଁ ନିୟମ ଆସିଥିଲା ସେଇ ନିୟମ ଅନୁସାରେ ସମସ୍ତେ ବର୍ତ୍ତମାନ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଲାଇନ୍ ଲଗାଉଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କେତେକ ଲୋକ ପେଟ୍ରୋଲ ନ ପାଇବେ ସେଥିପାଇଁ ମଧ୍ୟ ପ୍ରଦୂଷଣ ପ୍ରମାଣପତ୍ର ଆଗୁଆ କରାଇବା ପାଇଁ ଲାଗିଛନ୍ତି। କିନ୍ତୁ ଆ ଭିତରେ ଲୋକମାନଙ୍କୁ ହଇରାଣ ହରକତରୁ ବଞ୍ଚିବା ପାଇଁ ଏବଂ ଯେଉଁଠାରେ କିଏ ପ୍ରଦୂଷଣ ପ୍ରମାଣପତ୍ର କରିଛି ନା ନାହିଁ ତାହା କେମିତି ଜଣାପଡ଼ିବ ସେଥିପାଇଁ ଗୋଟିଏ ଗ୍ରୀନ୍ କଲରର ଗ୍ରୀନ୍ ଷ୍ଟିକର ଲଗାଯିବ। ପ୍ରଦୂଷଣ ପ୍ରମାଣପତ୍ର ଗାଡ଼ିରେ ଗ୍ରୀନ୍ ଷ୍ଟିକର ଭାବରେ ଲଗାଯିବ। ପରିବହନ ବିଭାଗ ପକ୍ଷରୁ ଏହି ଗ୍ରୀନ୍ ଷ୍ଟିକର ଲଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି।
ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯୋଉଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା। ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହବାନି ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ ହଉଛି, ନାଇଁ, ଟେଷ୍ଟିଂ ହଉଛି। ଆମେ।